ଯିବା ପରବର୍ତ୍ତୀ ଖବରକୁ। ଅଷ୍ଟମ ଦିନରେ ପହଞ୍ଚିଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଆନ୍ଦୋଳନ। ରାଜ୍ୟ ସରକାର ବାରମ୍ବାର ସେମାନଙ୍କ ଦାବିକୁ ଅଗ୍ରାହ୍ୟ କରିଥିବାରୁ ଆନ୍ଦୋଳନ ଜାରି ରଖି ରହିଛି ବୋଲି କହିଛନ୍ତି ଆସୋସିଏସନ। ସର୍ବନିମ୍ନ ମାସିକ ବେତନ 18,000 ଟଙ୍କା, ସହାୟିକାଙ୍କୁ 9,000, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦାବିରେ ଆନ୍ଦୋଳନ କରାଯାଉଛି। ଆମ ସହିତ ଆନ୍ଦୋଳନ ସ୍ଥଳ ଲୋୟର ପିଏମ୍ଜିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଲଗାତାର ଭାବରେ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଜାରି ରଖିଛନ୍ତି, ସେମାନଙ୍କର ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇନାହିଁ କି ସରକାର ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି, ତ କେତେଦିନ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ? କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ?
ଦେଖନ୍ତୁ ଶକ୍ତି, 13 ଦଫା ଦାବି ନେଇକି ଯେଉଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ପ୍ରତିବାଦ ଜାରି ରଖିଛି, ଆଜି ଅଷ୍ଟମ ଦିନରେ ପହଞ୍ଚି। ଅଷ୍ଟମ ଦିନରେ ଆଜି ସୋନପୁର ଜିଲ୍ଲା ଫେଜ୍ ୱାଇଜ୍ ସେମାନେ କରୁଛନ୍ତି। ଆଜି ସୋନପୁର ଜିଲ୍ଲାର ପ୍ରତିନିଧିମାନେ ଏଥିରେ ସାମିଲ ହୋଇଛନ୍ତି। କ'ଣ କହୁଛନ୍ତି ସେମାନଙ୍କର କର୍ମକର୍ତ୍ତା, ଆସନ୍ତୁ ଜାଣିବା। ଆପଣଙ୍କ ପରିଚୟ ଦିଅନ୍ତୁ, ଆଉ ଆଜି ଅଷ୍ଟମ ଦିନରେ ପହଞ୍ଚି, ଏ ଲଢ଼େଇ କେତେ ଦିନ ଯିବ?
ଆଜ୍ଞା, ମୋ ନାଁ ସୁମିତା ମହାପାତ୍ର। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦିକା। ଆମର ଏ ଲଢ଼େଇ ଚାଲିଛି ଆମର ଦାବି ପାଇଁ, କାରଣ ଆମକୁ ରାଜ୍ୟ ସରକାର କର୍ମଚାରୀ ମାନ୍ୟତା ଦିଆଯାଉ। ଅନ୍ୟ ରାଜ୍ୟରେ ସରକାର ରାଜ୍ୟ ସରକାରରେ ମାନ୍ୟତା ଦେଇସାରିଲେଣି, ମାତ୍ର ଆମ ଓଡ଼ିଶା ରାଜ୍ୟରେ ତାହା କରାଯାଉ ନାହିଁ। ତେଣୁ ଆମର ଦାବି ରହିଛି, ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ନ ଦିଆଯାଇଛି, ଆମକୁ ମାସକୁ 18,000 ଟଙ୍କା ଦରମା ଦିଆଯାଉ, ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ, ଆମର ଖରା ଛୁଟି ଗୋଟେ ମାସ ଦିଆଯାଉ, ଆମର ଅବସର ବୟସକୁ 60ରୁ 65 ବର୍ଷ କରାଯାଉ।
କିନ୍ତୁ କଥା ହେଉଛି, ଆପଣମାନେ ବାରମ୍ବାର ଦାବି କରୁଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ତା ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି।
ଆଜ୍ଞା, ଆମେ ସେଇଥିପାଇଁ ଆମର ଦାବି ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ଦାବି କରୁଛୁ। ସରକାର ଆମ ଦାବି ପୂରଣ କରନ୍ତୁ, କାରଣ ସରକାର ଏଇ ଅନ୍ୟ ବିଭାଗରେ ବିଭିନ୍ନ ପଇସା ଖର୍ଚ୍ଚ କରୁଛନ୍ତି, ଯେମିତି ବିନା କାରଣରେ ବିଜୁ ଯୁବ ବାହିନୀ ଗଠନ କରି ସେ ପଇସା ଖର୍ଚ୍ଚ କରୁଛନ୍ତି। ମାତ୍ର ଆମେ ଯିଏ ଗ୍ରାସ ରୁଟ୍ରୁ କାମ କରୁଛୁ, ଆମେ ସରକାରଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଆମର ବିଭାଗରେ କାମ, ବିଭିନ୍ନ ପଞ୍ଚାୟତରାଜ ବିଭାଗରେ କାମ କରୁଛୁ, ଆଉ ମାତୃ ମୃତ୍ୟୁ, ଶିଶୁ ମୃତ୍ୟୁ ହାର କମାଉଛୁ, କୁପୋଷଣ ଦୂର କରୁଛୁ, ତାପରେ ବି ସରକାର ଆମ କଥା ବୁଝୁନାହାନ୍ତି।
ଆପଣ ସୋନପୁର ଜିଲ୍ଲାରୁ ଆସିଛନ୍ତି। ଏ ପ୍ରତିବାଦ ସୋନପୁର ଜିଲ୍ଲାରେ କେତେ କର୍ମୀ ଅଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍, ଆଉ ଏ ଯେଉଁ ଆପଣମାନଙ୍କର ଅସୁବିଧା କ'ଣ ରହିଛି?
ଆମର ଜିଲ୍ଲାରେ ଜିଲ୍ଲା ସଭାପତି ମୁଁ ପୁଷ୍ପାଞ୍ଜଳି ଦାସ। ଆଉ ଆମର ଜିଲ୍ଲାରେ ପ୍ରାୟ ହେଲ୍ପର ୱାର୍କର ମିଶିକି ଆମର 3000 ଖଣ୍ଡେ ହେବେ। ଆଉ ଆମର ଦାବି ହେଲା ଯେ ସରକାର ଆମକୁ ଅଣଦେଖା କାହିଁକି କରୁଛନ୍ତି? ଆମର ଦାବି ହେଲା ଆମକୁ ନ୍ୟୁନତମ ବେତନ 18,000 ଟଙ୍କା ଯୋଗାଇ ଦିଆଯାଉ ଅଙ୍ଗନବାଡ଼ି କର୍ମୀକୁ, ଆଉ ସହାୟିକାକୁ 9,000 ଟଙ୍କା ଯୋଗାଇ ଦିଆଯାଉ।
ଆପଣମାନେ ଦାବି କରୁଛନ୍ତି ଯେ ସରକାରୀ କର୍ମଚାରୀର ମାନ୍ୟତା, ତା ଦ୍ୱାରା କ'ଣ ଫାଇଦା ହେବ ଆପଣଙ୍କର?
ଆମେ ରାଜ୍ୟ ସରକାରର ଅଧିକା କାମ କରୁଛୁ, କିନ୍ତୁ ରାଜ୍ୟ ସରକାର ଆମକୁ କମ୍ ବେତନ ଦେଉଛନ୍, ଆଉ ଏସବୁ ନାଇଁ ହେବାର୍ କଥା। କିନ୍ତୁ ଆମେ 6ଟା ସେବାରେ ନିଯୁକ୍ତି ଥିଲୁ, କିନ୍ତୁ ଆମକୁ ବହୁତ ଗୁଡ଼ିଏ ତାର୍ମାନେ କାମ କରବାକେ ପଡ଼ୁଛି।
ଏବେ କ'ଣ କରିବେ? ଏ ପ୍ରତିବାଦକୁ କେତେ ଆଗକୁ ନେବେ?
ପ୍ରତିବାଦରେ ଆମେ ଯେତେ ଦିନ ଆମର ଦାବି ପୂରଣ ନ ହେବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏବେ ଅନଶନ କରି କରି ବସିଥିବୁ। ଗୋଟେ ବର୍ଷ ହେଲେ ବି ଆମେ ବସିଥିବୁ।
ଦେଖନ୍ତୁ, ସରକାରଙ୍କର ଯାହା ନୀତି ରହିଛି ଯେ ସରକାର ତାଙ୍କ ଜିଦିରେ ଅଟଳ ଅଛନ୍ତି, ଆଉ ଏପଟେ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ସେମାନେ ମଧ୍ୟ ତାଙ୍କ ଜିଦିରେ ଅଟଳ ଅଛନ୍ତି। ତା ଅର୍ଥ ହେଉଛି ନୀତିଗତ ଭାବରେ ସେମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି। ଶକ୍ତି।
ତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଏବଂ 8 ଦିନରେ ସେମାନଙ୍କର ପହଞ୍ଚୁଛି ଆନ୍ଦୋଳନ। ବହୁତ ବହୁତ ଧନ୍ୟବାଦ ମନୋଜ, ପ୍ରତିକ୍ରିୟା ନେଇଥିବାରୁ ଅଙ୍ଗନବାଡ଼ି କର୍ମୀମାନଙ୍କର। ତ ଲୋୟର ପିଏମ୍ଜିରେ ଲଗାତାର ଭାବରେ ସେମାନେ ଧାରଣା ଜାରି ରଖିଛନ୍ତି।